ଶନିବାରଠାରୁ ଗୋସାଇନୁଆ ଗାଁର ପ୍ରସିଦ୍ଧ ମା କାଳୁଆ ଯାତ୍ରା ଆରମ୍ଭ ହେବ। ମାଙ୍କୁ ରାତ୍ର 11ଟା ସମୟରେ ଆମନ୍ତ୍ରଣ କରାଯାଇ ବଡ଼ ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ବିଜେ କରାଯିବ। ଏଥିନେଇ ଗୁରୁବାର ଅସ୍ଥାୟୀ ମଣ୍ଡପ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ଯାତ୍ରା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମାଙ୍କ ଯାତ୍ରାରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ପୂଜା କମିଟି ସଭାପତି ଜଗନ୍ନାଥ ଚୌଧୁରୀ ଏଠାରେ ସୂଚନା ଦେଇଥିଲେ। ଏହି ଅବସରରେ ସମ୍ପାଦକ ସନ୍ତୋଷ କୁମାର ସାହୁ, ଅଲେଖ ଚୌଧୁରୀ, ଗୋସାଇନୁଆ ଗାଁ ଥାନାଧିକାରୀ ସୁମିତ କୁମାର ସରେନ, ଇଲେକ୍ଟ୍ରିକାଲ ଏସ୍ଡିଓ ଜିତେନ୍ଦ୍ର ସିଂ, କନିଷ୍ଠ ଯନ୍ତ୍ରୀ ରଞ୍ଜନ କୁମାର ଜାନି, ଜଗନ୍ନାଥ ରାଉତ, ଶରତ କୁମାର ପଣ୍ଡା, ଲଳିତ ମଙ୍ଗରାଜ, କେଦାର ଚୌଧୁରୀ ଓ ଭଗବାନ ଚୌଧୁରୀଙ୍କ ସମେତ ପୂଜା କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏହି ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସୂଚନା ଦିଆଯାଇଥିଲା।